ମାରିଦେ ଜାରଜ ଛୁଆକୁ।
ତମେ କଣ ପାଗଳ ହେଇଗଲ?
ତୁ କର ତୁ। ଏ ଛୁଆଟାକୁ ନେଇ ଭଉଣୀ ବଞ୍ଚିବ କେମିତି? ଆହା, ବରଂ ଛୁଆଟା ମରିଗଲେ ତା ମଥାର କଳଙ୍କ ଲିଭିଯିବ, ସେ ମଥାରେ ସିନ୍ଦୁର ପିନ୍ଧିବ।
ତମେ ଭାଇନା କସାଇ।
କଣ କରିବି କହ? ଏ ଛୁଆଟାର ବାପର ପରିଚୟ କଣ ହବ? କିଏ ତା ବାପର ପରିଚୟ ଦେବ? ଯେତେ ଦିନ ପର୍ଯ୍ୟନ୍ତ କୋଳର ଛୁଆଟା ଥିବ, ଏଇଟା ମରି ମରି ବଞ୍ଚିବ। କିନ୍ତୁ ଛୁଆଟା ମରିଗଲେ ଜାଣିଛୁ, ତା ମଥାର କଳଙ୍କ ଲିଭିଯିବ।
ସେ ସତ୍ୟ ମହାପାପ, ମହାପାପ।
ତା ନହେଲେ କାହାକୁ ବିକ୍ରି କରିଦଉ।
ତମେ ଭାଇନା ରାକ୍ଷସ।
କଣ କରିବୁ ତୁ? କେମିତି ବଞ୍ଚିବ ଭଉଣୀ? ହଁ, କେମିତି ବଞ୍ଚିବ ସିଏ?
ତରଜ ଠିକ ଅଛି। ଗୋଟେ ଜାରଜ ଛୁଆକୁ ସମାଜ ପାଇଁ ବଞ୍ଚିବାକୁ ଦବନି।
ବାବୁ,
ଶାମୁକାର ସୁଖ ଭବିଷ୍ୟତ ପାଇଁ ସେ ଛୁଆଟାକୁ ମତେ ଦେଇଦିଅନ୍ତୁ।
ବାବୁ।
ହଁ, ମୋ ପୁଅର ପରିଚୟରେ ବଞ୍ଚିବ। କୁହ, ଛୁଆଟାକୁ କେତେ ଟଙ୍କାରେ ବିକ୍ରି କରିବ?
ନାଇଁ ବାବୁ, ନାଇଁ, ଆମେ ଛୁଆକୁ ବିକ୍ରି କରିବୁନୁ, ବିକ୍ରି କରିବୁନି ଏ ଛୁଆକୁ ଆମେ।
ବିନା ଟଙ୍କାରେ କାହାରି ଦାନକୁ ମୁଁ ଗ୍ରହଣ କରିବିନି। କୁହ, କେତେ ଟଙ୍କାରେ ବିକ୍ରି କରିବ ନା ନର୍ଦ୍ଦମାକୁ ଫିଙ୍ଗିଦେବ? ଗୋଟେ କଥା ମନେ ରଖ, ନର୍ଦ୍ଦମାକୁ ଫିଙ୍ଗିଦେଲେ ବୁଲା କୁକୁରମାନଙ୍କର ଆହାର ହେଇଯିବ। ଆଉ ଛୁଆଟାକୁ ମତେ ଦେଇଦେଲେ ମୋ ପୁଅର ପରିଚୟରେ ବଞ୍ଚି ରହିବ। କୁହ, ଛୁଆଟା କେତେ ଟଙ୍କାରେ ବିକ୍ରି କରିବ କୁହ?
ଶାମୁକା, ମୋ ବାବୁ କହୁଛନ୍ତି, କଣ କରିବୁ ଛୁଆଟାକୁ ତୁ?
ନାଇଁ ଶାମୁକା, ନାଇଁ, ତୁ ଏ ଛୁଆକୁ ବିକ୍ରି କରନି, ବିକ୍ରି କରନା ଏ ଛୁଆକୁ।
କୁହ, କଣ କରିବ କୁହ?
ଶାମୁକା, କହ, ଏଇ ଛୁଆଟାକୁ କଣ କରିବୁ ତୁ?
ଶାମୁକା, ତୁ ଏ ଛୁଆକୁ ବିକ୍ରି କରନା, ବିକ୍ରି କରନି।
କୁହ, କଣ କରିବ?
ଶାମୁକା, ଏ ଜାରଜ ଛୁଆଟା ଏମିତି ବଞ୍ଚିବ କେମିତି? କହ, କଣ କରିବୁ ତୁ?
ମୁଁ ଏ ଛୁଆକୁ ବିକ୍ରି କରିଦେବି। ରାକ୍ଷସୀ!
ତୁ ଜାଣିନୁ ନୁହଁ, ଗୋଟେ ଜାରଜ ଛୁଆର ମା ହବା କେତେ କଷ୍ଟ, କେତେ ଯନ୍ତ୍ରଣା। ମୁଁ ପଛେ ମରିଯାଏ, ହେଲେ ମୋ ଛୁଆ ମଥାରୁ ଏ ଜାରଜ କଳଙ୍କ ଟିପାଟା ଲିଭି ଯାଉ। ଲିଭି ଯାଉ।
ଏଇ ନିଅନ୍ତୁ ଡାକ୍ତର ବାବୁ, ମୁଁ ମୋ ଛୁଆକୁ ବିକ୍ରି କରିଦେଲି।
ନିଅ, 50,000 ଟଙ୍କା ନିଅ। ହେଲେ ଶୁଣ, କେବେ କାହାକୁ କୌଣସି ପରିସ୍ଥିତିରେ ଇଏ ରାତିର କଥା କହିବନି।
ବାବୁ, ମୋ ଛୁଆ ମଥାରୁ କଳଙ୍କ ଟୀକା ଲିଭି ଲାଜ କୁମାର ଟୀକା ଲାଗିବ। ମୋ ଛୁଆ ହବ ପ୍ରଫେସର ଗନ୍ଧର୍ବ ଜଗଦେବଙ୍କ ପୁଅ। କେମିତି କହିବି, କେମିତି କହିବି ଏ ରାତିର କଥା?
ବାବୁ, ମୋ ଛୁଆକୁ ମତେ ଟିକେ ଦିଅନ୍ତୁ ବାବୁ। ଅନାଥ ମାଟାକୁ। ମୋ ଛୁଆ ମୁହଁରେ ମୁଁ ପ୍ରଥମ କ୍ଷୀର ଦେଇନି। ଦିଅ ବାବୁ, ତାକୁ ଟିକେ କ୍ଷୀର ଦେଇ ମୁଁ ଚାଲିଯିବି। ମୋ ହାତ ଯୋଡୁଛି, ମତେ ଟିକେ ମୋ ଛୁଆ।
ଏ ପ୍ରଫେସର ଗନ୍ଧର୍ବ ଜଗଦେବର ପୁଅ ଗୋଟେ ନୀଚ ଜାତିର ମା ଛାତିରୁ କ୍ଷୀର ଖାଇବନି। ଏ କୁନ୍ତି, କର୍ଣ୍ଣଠୁ ମୁହଁ ତୁଟେଇ ତୁ ଏଠୁ ଚାଲିଯା।
ମୁଁ ମତେ ନିଜେ ନିଜେ କିଛି ପଚାରି ଖୋଜେ, ମୁଁ ମତେ ନିଜେ ନିଜେ କିଛି ପଚାରି ଖୋଜେ, ତୋରି ଆଖି କଥା। ରାତିର କଥା କେମିତି କହିବି, ରାତିର କଥା କେମିତି କହିବି, ରାତିର।
ତେଲେଙ୍ଗା କହିଲେଣି।
ହଁ, ଆମା କହିଲେ ତମ ଝିଅ ହଲ ହଲିର ବାହାଘର କରୁନ କାହିଁକି?
କଣ କହୁଛନ୍ତି ମୁଁ ହଁ, ପେଣ୍ଡୁ
ତା ବୟସ ବଢିଗଲାଣି, ତା ଯୌବନ ପାକଳ ହେଇଗଲାଣି।
କଣ ଇଣ୍ଡିକମ୍ ଫୋନ ଧରିବେ? ଇଏ ଆଉ ମିଳୁନି। ହେ ବାବା, କଣ କହିଲେ? ତା କଣ କହୁଛନ୍ତି? ଇଣ୍ଡିକିଟା ଇଣ୍ଡିକିଟା କଣ?
ଶୋଇପାରୁନି ତମ ଝିଅ, ରାତି ସାରା ଶୋଇପାରୁନି। ଆମା ଖାଲି ତାକୁ ଉଠା ପକା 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 ଉଠା ପକା କରୁଛନ୍ତି। ଯେତେ ଶୀଘ୍ର ପାରୁଛ ତମ ଝିଅର ବାହାଘର କରିଦିଅ, ନହେଲେ ସେ ତାକୁ ତାମିଲନାଡୁ ନେଇଯିବେ।
ନା ନା ନା, ମୋ ଝିଅକୁ ମୁଁ ପାଣ୍ଡିଆନ ରାଜ୍ୟକୁ ଛାଡ଼ିବିନି, କଶ୍ମୀର ଛାଡ଼ିବିନି। ଏଇ 24 ଦିନ ଭିତରେ ଝିଅର ବାହାଘର କରିବି, କିଛି ଚିନ୍ତା ନାହିଁ। 24 ଦିନ ଭିତରେ ଝିଅର ବାହାଘର ହବ ହବ।
ଆପା ନର୍ସ ରେଡୁ।
ନର୍ସିଂ ଟ୍ରେନିଂ ଦେବେ? ହେ ବାବା, ଆମା କଣ ନର୍ସିଂ ଟ୍ରେନିଂ ଦେବେ କହୁଛନ୍ତି ନା କଣ?
ଆମା କହିଲେ ତମେ ସେ ଯୋଉ ବିଧବା ନର୍ସଟାକୁ ନୁଣ୍ଡଉଛ, ସେ କଥା ଆମା ଜାଣି ସାରିଲେଣି। ତମ ଝିଅକୁ କହିଦେବେ
ନା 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 ନା, ସେ ଭୁଲ। ଇଏ ବାବା ବାବା କହିଲା 24 ଦିନ କଣ, ଏଇ 10 ଓଳି ଭିତରେ ମୋ ଝିଅ ଯୋଉ ଟୋକା ପାଖରେ ଫୁଲମାଳ ଗଳିବ, ସେ ଟୋକାକୁ ଜୋଇ କରିବି। Final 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 final. ଗଲଗଳ ନାଡୁ, ଗଲଗଳ ନାଡୁ। ହଁ
ପଣା ପାଣି ଆପା ନାଡୁ, ଆମା ଜପନାଡୁ।
ହଁ, କଣ ବୁଝିପାରିଲେ କଣ?
ଆମା କହିଲେ ପଣା ପାଣି ପିଇଲେ ପଳେଇବେ।
ଓ, ପଣା ପାଣି, ପଣା ପାଣି ସେମାନେ ଢକ୍ ଢକ୍ କରି ପିଇଲେ।
ଆମା ଶାନ୍ତି ହେଇଯିବେ, ପଳେଇବେ।
କଣ ଦରକାର? କଣ ଦରକାର ପଣା ପାଣି ସବୁ?
କେଲାଡୁ, ଚୁନାଡୁ, ଗୁନାଡୁ, ଦହି ପାଡୁ ପାଡୁ।
କେଲ କେଲ ଚୁଡୁ ଚୁଡୁ ପାଡୁ ପାଡୁ ନା ଛେଲୁ ଛେଲୁ? ହେ ବାବା, ହେ ଆମା କଣ ପାଡୁ ପାଡୁ କଣ କହୁଛନ୍ତି? ଦହି କଣ?
ମୂର୍ଖାଡୁ, ଥଟା କାଡୁ କର।
ମୁଁ କାଇଁ ଥଣ୍ଡା କରିବି? ମୁଁ
ଆମା କହିଲେ କଦଳୀ, ନଡ଼ିଆ, ଛେନା, ଗୁଡ଼, ଦହି, ତା ସାଙ୍ଗରେ 2 କିଲେ ଛେନାପୋଡ଼ ନାଡୁ, 2 କିଲେ।
ଭୁଲ ହେଇଛି। 2 କେଜି ପୋଡ଼, ସୁଗାର ବଢିଯିବ ଆମର।
ହଁ, ମା ଭୁଲରେ ଶୂନଟା କାଟି ଦେଇଛନ୍ତି, ନହେଲେ 20 କିଲେ କହିବା କଥା।
20
ହଁ,
ନାଡୁ, ଥଟା କାଡୁ କର, ଜଲଦି ନାଡୁ, ଜଲଦି ନାଡୁ।
ସେ ଦୁଇ ନେଇ ଆସିବି। ମୁଁ ଗଲି ଗଲି ଗଲି, ମୁଁ ଏଇ ଗଲି, ସାଙ୍ଗେ ସାଙ୍ଗେ ଆସିଲି।
ତାପନାଡୁ, ଗଲ୍ଲାଡୁ,
ବାପନାଡୁ ଦୌଡ଼ି ନାଡୁ।
ଅଷ୍ଟବାଙ୍କ,
କାଟୁଛି।
ତମେ କାହିଁକି କାନ୍ଦୁଛ?
କାନ୍ଦିବିନି କଣ ଆଉ ହସିବି? ଦେଖୁଛ ମୋର ଏ ବଡିକୁ?
ହଁ, ଦେଖୁଛି।
ହାଡ଼ ଗୁରା କେମିତି ଦୁର୍ବଳ ହେଇକିରି ଅଷ୍ଟବାଙ୍କ ହେଇଗଲାଣି। ମତେ ଲାଗୁଛି ପରିସ୍ରାରେ କ୍ୟାଲସିୟମ ଗୁରା ଯାଇ ଯାଇ ହାଡ଼ ଗୁରା ଦୁର୍ବଳ ହେଇଗଲାଣି। କେତେ ଆଉ ମୁଁ ବେଶ ବଦଳେଇକି ତମ ପାଖକୁ ଆସିବି? ତୋ ବାପା ଭାଇ ଭୟରେ ତ ଜନ୍ଦା ପିମ୍ପୁଡ଼ି ତମ ଘରକୁ ଆସୁନାହାନ୍ତି। ମୁଁ କେତେ ବେଶ ବଦଳେଇବି? ମତେ ଲାଗୁଛି ମୋ ରାଧା ପାଇଁ ମୋ ପ୍ରେମ ଅଧା ହେଇଯିବ।
କଣ? କଣ?
ନା ଆଉ ବଇଁଶୀ ବାଜିବ ନା ରାଧା ନାଚିବ।
ନାଇଁ, ତମେ ସେମିତି କୁହନି ଅଷ୍ଟବାଙ୍କ। ତମେ ମୋ ହୃଦୟରେ, ତମେ ମୋ ସ୍ପନ୍ଦନରେ, ତମେ ମୋ ଆଖିରେ, ତମେ ମୋ ଓଠରେ, ତମେ ମୋ ତୋରାଣୀ କଂସାରେ, ଆଉ ତମେ ମୋ ଭାତ ଥାଳିରେ, ଆଉ ତମେ ମୋ ଝାଡ଼ା ପଡ଼ିଆରେ।
କଣ୍ଢେଇ,
ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି ଅଷ୍ଟବାଙ୍କ।
ଗୋଲାପ ଫୁଲକୁ ତୋଳିବାକୁ ହେଲେ ପଥର ମାଡ଼ ମୁଁ ଖାଇବି,
ରାଣ୍ଡି ପୁଅ। ଏ ବେ, ତୁ ମୋ ଝିଅକୁ ତେଲେଙ୍ଗା ଶିଖାଡୁ?
ତମ ଝିଅ ମତେ ଡାକାଣି।
ଏ ବତା ଭଳିଆ, ଏ ଶଳା ବତା ଭଳିଆ, ଚୁଲିର କଣ ବେଶୀ ସମୟ ଜଳିବ? ତୁ ତ ଶଳା କମ ସମୟ ଜଳିବୁ। ଆରେ ଶଳାଟି, ତୁ ଆସିକି ଏଠି ତେଲେଙ୍ଗା ଗେଲ କାଇଁ?
ତୋ ଉପରେ
ଗେଲ କାଇଁ? ଘର କୁଚା ଲଗେଇନୁ, ପଛ ପଟିଆ।